ସାର୍, ମୁଁ ହେଉଛି ସରପଞ୍ଚ ପ୍ରତିନିଧି ଶିଶିର କୁମାର ପ୍ରଧାନ। ବର୍ତ୍ତମାନ ଆମେ ନିର୍ବାଚିତ ହୋଇ, ନବନିର୍ବାଚିତ ହୋଇ 4 ମାସ ହେଲା। ଆମେ ମଧ୍ୟ ଅନୁଧ୍ୟାନ କରିଛୁ, ବହୁତ ଲୋକ ଅସୁବିଧାରେ ସମ୍ମୁଖୀନରେ ଅଛନ୍ତି। ଏବେ 3 ମାସ ତଳେ ବୃଦ୍ଧ ଲୋକ ଯାକ ଭତ୍ତା ପାଇଁ ଆସିପାରୁନାହାନ୍ତି ବୋଲି ଆମେ ଗାଁ ଗାଁ ନେଇକରି ପହଞ୍ଚାଉଛୁ, ଲୋକର ସୁବିଧା କରୁଛୁ। ଲୋକମାନେ କେମିତି ସୁବିଧା ପାଇ ଉପକୃତ ହେବେ, ସେଥିପ୍ରତି ଆମେ ବହୁତ ଧ୍ୟାନ ଦେଇଛୁ। ଯେହେତୁ ବ୍ଲକରେ ନୂତନ ଭାବେ ସାଇଟ୍ ଖୋଲିନି ଇନ୍ଦିରା ଆବାସ ବା ଯେକୌଣସି ଫଣ୍ଡ ଇଏ ତରଫରୁ, ସେ ଜିନିଷ ଖୋଲିଲା ପରେ ଆମେ ତୁରନ୍ତ ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କର ସୁବିଧା ଆଗେ ପ୍ରଥମ କରିବୁ। ସେଇଟା ହେଉଛି ମୋର ଲକ୍ଷ୍ୟ। ହଁ, ମୁଁ ନିଜେ ଯାଇ ଦେଖିଛି, ଅନୁଧ୍ୟାନ ବି କରିଛି। ବହୁତ ଲୋକ ଅଛନ୍ତି। ଚାଞ୍ଚରାପୁରରେ ବି କେତୋଟି ଘର ଅଛି। ଆମେ ଏଇଟା BDO ସାର୍ଙ୍କୁ ବି ମୁଁ କମ୍ପ୍ଲେନ୍ କରିଥିଲି। ଯେହେତୁ ନୂତନ ଭାବରେ କୌଣସି ଫଣ୍ଡର ଇଏ ହେଇନି, ଯେଉଁଦିନ ସାଇଟ୍ ଖୋଲିବ ପ୍ରଥମ କରି ଆମେ ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ପ୍ରଥମେ ସ୍ଥାନ ଦେବୁ। ଦ୍ୱିତୀୟରେ ଯେଉଁମାନଙ୍କର 90 ବର୍ଷ ବି ହେଇଗଲାଣି, ଭତ୍ତା ପାଉନାହାନ୍ତି, ସେମାନେ ଆଜି ନାହିଁ କାଲି କେତେବେଳେ ମୃତ୍ୟୁବରଣ କରିବେ ସେଇଟା ବି ଠିକ୍ ନାହିଁ। ସେମାନଙ୍କର ମଧ୍ୟ ଭତ୍ତା ହେଇପାରୁନି। ଯେହେତୁ ସାଇଟ୍ ଖୋଲିନାହିଁ, ଯେଉଁଦିନ ସାଇଟ୍ ଖୋଲିବ ପ୍ରଥମେ ମୋର କର୍ତ୍ତବ୍ୟ ମୁଁ ସେମାନଙ୍କୁ ପ୍ରଥମରେ ସ୍ଥାନ ଦେବି। ଏଇଟା ହିଁ ମୋର ଲକ୍ଷ୍ୟ। ଯେତେ ଶୀଘ୍ର ଓପନ୍ ହେବ ସେ ଯଥାଶୀଘ୍ର ମୁଁ ସେମାନଙ୍କ ପାଖରେ ରହି ସେମାନଙ୍କୁ ନେଇ ମୁଁ ସେମାନଙ୍କର କାମଟା ଯେମିତି ଶୀଘ୍ର ହେବ, ସେମାନେ ଉପକୃତ ହେଇପାରିବେ, ଘର ଖଣ୍ଡିଏ ପାଇପାରିବେ ସରକାରଙ୍କ ଦ୍ୱାରା, ସେଇଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଆମର ପଞ୍ଚାୟତର ବ୍ୟବସ୍ଥା ଟିକେ ଦେଖନ୍ତୁ।
ଅସୁବିଧା ହେଲେ ଘର ଦ୍ୱାର ପରିସ୍ଥିତି ଏମିତି, ଚାଳ ଘର, ଭଙ୍ଗା ଘର, ପଛ ମାନେ ସ୍ଲାବ୍ ଅଛି, ଫାଟିକିରି କାନ୍ଥ ବାଡ଼ ଭୁଷୁଡ଼ିକି ରହିଛି। କେତେ ଥର ଆପ୍ଲାଏ କରିଛୁ, ହେଇପାରୁନି। ଲାଷ୍ଟକୁ ତୁନି ପଡ଼ିଲୁ, ଆଉ କିଛି ଉପାୟ ନାହିଁ। ଆଉ ସରପଞ୍ଚକୁ ଅଭିଯୋଗଟା ଆଉ କାହାକୁ କହିବୁ? କାଗଜପତ୍ର ଦ୍ୱାରା ତ କିଛି କରିନୁ, ଖାଲି ପାଟିରେ କହିବା କଥା, ଆଜ୍ଞା ଏମିତି ଏମିତି ଅବସ୍ଥା, ଆମେ ଚଳୁଛୁ, ଆମ ପାଇଁ ଟିକେ ସାହାଯ୍ୟ କର। କରିବା କରିବା ବୋଲି ପାଞ୍ଚ ଯୋଜନା ପଳା। ଆଉ ଏ ଘର ଦ୍ୱାର ଟିକେ ମିଳିଲେ ଭଲ ହେତା। କିଛି ତ ନାହିଁ, ଭାଙ୍ଗିକିରି ପଡ଼ିଛି ଘର। ଏ ଘର ଇନ୍ଦିରା ଆବାସ ହେଲେ ଟିକେ ଘରଟା ଟିକେ ଭଲକି ଟେକା ଟେକି କରୁ।
ଆମର ଘର ଦୁଆର ନାହିଁ, ବାସ ନାହିଁ, କିଛି ନାହିଁ। ଆମ ଗରିବ ଲୋକ କଷ୍ଟ ପଡ଼ିଲେ ଖାଉ। ଆଉ କହିଥିଲୁ, ଆଉ ସରପଞ୍ଚ ଯିଏ ହେଉଛି, ବଡ଼ ଲୋକ ହେଉଛି, କହୁଥିଲୁ। ଆଉ ଏମିତି ହେଇକି 3ଟା 4ଟା ଗଲାଣି, ଆଉ ଆମକୁ କିଛି ମିଳିବ? ଆମ ଘର ଦୁଆର ଦେବ ବୋଲି କହୁଛନ୍ତି, ଆଉ କାହିଁ କିଏ ଦେଉନାହାନ୍ତି। ହେଲାଣି ଏବେ 30-40 ବର୍ଷ ହେଲାଣି। ଲୋକ ଯେତେ ଥର ଭୋଟରେ ଠିଆ ହେଲେ ସେତେ ଥର କହୁଛୁ। ଆଉ ଗରିବ ଲୋକ, ଆଉ ଅଖା ପକାଉଛୁ, ପାଣି ପକାଉଛୁ, ପାଲ ପକାଉଛୁ। ଆମେ ଘର ଦୁଆର ଚାହୁଁଛୁ। ଆଉ ଆମ ଗରିବ ଲୋକ ତ ଆଉ କ'ଣ ଚାହିଁବୁ? ଆଉ ଆମକୁ କ'ଣ ଦେବେ ସରକାର? ଘର ଦୁଆର ଟିକେ ଦେଲେ ଆମକୁ ଭଲ ହେତା। ଆଉ
ସରକାରଙ୍କର ଶହ ଶହ ଯୋଜନା ଭିତରେ ବଳି ପଡ଼ିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଏହି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଆଙ୍କରଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଜପୁର ଗ୍ରାମର ହରିଜନ ସାହି ବସ୍ତିର କିଛି ବସ୍ତି ବାସିନ୍ଦା। ବର୍ତ୍ତମାନ ଅନେକ ଥର ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ପ୍ରଶାସନକୁ ଅନେକ ଥର ଅବଗତ କରାଇଥିଲେ ମଧ୍ୟ ଫଳ ମିଳିଛି ଶୂନ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସ୍ଥାନୀୟ ସରପଞ୍ଚ ତଥା ସ୍ଥାନୀୟ ପ୍ରଶାସନ ଏ ଦିଗରେ କେବେ ତତ୍ପରତା ହୋଇ ଉଠୁଛି ଆଉ କେବେ ଉଚିତ ପଦକ୍ଷେପ ଗ୍ରହଣ କରି ସେଇ ବସ୍ତି ବାସିନ୍ଦାକୁ ପକ୍କା ଘରଟିଏ ଯୋଗାଇ ଦେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ଶିବକୁମାର ଗୌଡ଼, ଓଡ଼ିଶା ଭାସ୍କର।